ସ୍କୁଲ ତୟାର, ସକଳ ସୁବିଧା ଅଛି ସେହି ସ୍କୁଲର।
ହଁ, ଆହା, ସେଇ ସ୍କୁଲର।
ଆରେ ସ୍ମାର୍ଟ କ୍ଲାସ ବର୍ତ୍ତମାନ, ଆଉ ଏମିତି ଗନ୍ଧିଆ ମନ୍ଧିଆ କ୍ଲାସ ନାହିଁ ରେ ବାପା।
ମାର୍ବଲ ପଡ଼ିଗଲାଣି।
ହଁ, ଯୋଉ ପିଲାମାନେ ପାଠ ପଢିବା ପାଇଁ ବସୁଛନ୍ତି ସେଠି ସବୁ ମାର୍ବଲ ଫିଟିଂ କ୍ଲାସ ସବୁ ଯାକ।
ହେଲେ ଭଙ୍ଗା ଚାଳିଆରେ ଆମେ ପାଠ ପଢୁଥିଲୁ।
ଆଉ ଭଙ୍ଗା ଚାଳିଆ ନାହିଁ, ଭଙ୍ଗା ଚାଳିଆ ସବୁ ନୂଆ ହେଲାଣି ପରା। ନୂତନ ଓଡ଼ିଶା, ନବୀନ ଓଡ଼ିଶା କାହିଁ କୁହାଯାଉଛି ରେ?
ହଁ, ଠିକ।
ଯୋଉଠି ଯାହା ଭଙ୍ଗା ରୁଜା ଥିଲା ଏ ସବୁ ଯାକ ଏବେ ଆସ୍ତେ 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 ତିଆରି ହବାକୁ ଗଲାଣି, ଯେମିତିକି ଓଡ଼ିଶାଟା ଆଉ ଥରେ ନୂଆ ଦେଖାଯିବ।
ହଁ, ତିଆରି ହବାକୁ ଗଲାଣି। ହଁ, ଠିକ।
ତେଣୁ 5T ମାଧ୍ୟମରେ ଟିମ୍ ଦଳଗତ କାର୍ଯ୍ୟକ୍ରମ, ପିଲାମାନେ ତାଙ୍କ ସ୍କୁଲରେ ଦଳଗତ କାର୍ଯ୍ୟକ୍ରମ କରି ସେ ଦଳ ଦଳ ହେଇକି ସେମାନେ କାର୍ଯ୍ୟକ୍ରମ କରିବେ, ତାଙ୍କ ଭିତରେ ଗଣ୍ଡଗୋଳ କରିବେନି।
ଆଉ ଏକ କରୁଛନ୍ତି। ହଁ,
ତା ଟାଇମ୍ ୱାର୍କ, ଟାଇମଲି ତାଙ୍କେ ୱାର୍କ ମାନେ କାମ ସବୁ କରିବେ, ପାଠ ପଢ଼ିବେ, ସାଠ ପଢ଼ିବେ, ଇତ୍ୟାଦି ଇତ୍ୟାଦି କରିବେ।
କରିବେ, ଠିକ। ହଁ,
ତା ପୃଥକ ପୃଥକ ପାଇଖାନା ମଧ୍ୟ ସେମାନଙ୍କ ପାଇଁ ହେଲାଣି।
ହେଲାଣି।
ଆରେ ପଙ୍ଖା ବୁଲିଲାନି।
ହଁ,
ଇ ଲାଇବ୍ରେରୀ ବୋଲି ଗୋଟେ ଲାଇବ୍ରେରୀ ଖୋଲାଣି, ଯୋଉଟାକି ଦିଆଯାଉଛି।
ଯୋଉଥିରେ କମ୍ପ୍ୟୁଟର ଶିକ୍ଷା ମଧ୍ୟ ଦିଆଯାଉଛି।
ବିଶ୍ୱର ସମସ୍ତ ଜିନିଷ ସେ ଲାଇବ୍ରେରୀରେ ମିଳିବ ରେ ବାପା।
ଠିକ।
ପିଲା ଯଦି ପଢିବାକୁ ଇଚ୍ଛା ଅଛି, ଅତି ସୁନ୍ଦର ଭାବରେ ପାଠ ପଢି ପାରିବ।
ହଁ, ନୂତନରୁ ପୁରାତନ ବହି ମଧ୍ୟ ଥାକ କରିକିରି ରଖା ହେଇଛି, ସେମାନେ ମଧ୍ୟ ପଢିପାରିବେ।
ହଁ, ଆରେ ଏତିକି ତ ଗଲା।
ଆଚ୍ଛା, ହଁ,
ପିଲାଟା ଯେତେବେଳେ ଷଷ୍ଠ କ୍ଲାସ ହେଇଯିବ, ଆଦର୍ଶ ବିଦ୍ୟାଳୟରେ ପାଠ ପଢିବ ପିଲାରେ, ପାଠ ପଢିବ ଆଦର୍ଶ ବିଦ୍ୟାଳୟରେ।
ହେଇପାରିବ। ହଁ, ପଢିବ ପିଲାରେ ଆଦର୍ଶ ବିଦ୍ୟାଳୟରେ,
ଉଚ୍ଚ ଶିକ୍ଷିତ ଶିକ୍ଷକ ଶିକ୍ଷା ଦିଅନ୍ତି ସେଠାରେ, ଶିକ୍ଷା ଦିଅନ୍ତି ସେ
ଶିକ୍ଷା ଦିଅନ୍ତି ସେଠାରେ ଆଦର୍ଶ ବିଦ୍ୟାଳୟ।
ବିଦ୍ୟାଳୟରେ। ଆଦର୍ଶ ବିଦ୍ୟାଳୟ ଅଛି। ଆରେ ସେ ଆଦର୍ଶ ବିଦ୍ୟାଳୟରେ ପିଲା ଯେତେବେଳେ ପାଠ 6ରୁ 12 କ୍ଲାସ ପର୍ଯ୍ୟନ୍ତ।
ଆଉ ଦ୍ୱାଦଶ କ୍ଲାସ ପର୍ଯ୍ୟନ୍ତ ହେଲା, ବୁଝିଲି।
ହଁ, ଆରେ ଇଂରାଜୀ କି ଭୟ ନାହିଁ।
ହଁ,
ଉତ୍ତମ ଶିକ୍ଷକ ମାନେ ସେଠି ଅଛନ୍ତି, ଭଲ ମାଧ୍ୟମରେ ତାକୁ ପାଠ ପଢ଼ାନ୍ତି।
ହଁ,
ଜୀବନର ଶୈଳୀ ପିଲା ସେଇଠି ଶିଖିଯିବ, ମାନେ କେମିତି ବଞ୍ଚିବ ତା ଜୀବନରେ, ବୁଝିଲୁ?
ଶିଖିଯିବ। ହଁ, ଠିକ।
ଯଦି ପିଲାଟା ଟିକେ ତୋର ଖେଳ କସରତ ଜାଣିଛି, ଆରେ ଖେଳରେ ପ୍ରଥମ ଏବେ ଓଡ଼ିଶା ଆମ୍ଭର,
ହଁ, ଆହା, ଓଡ଼ିଶା ଆମର,
ହକି ଖେଳ ହୋଇଲାଣି ରେ ଭାଇ ତିନି ତିନି ଥର।
ଆହା ଭାଇ ତିନି ଥର।
ଆରେ ବର୍ତ୍ତମାନ ଓଡ଼ିଶା ଆମର ଖେଳରେ ପ୍ରଥମ ଅଛି।
ଏକ ନମ୍ବର।
ହଁ, କାହିଁକି ନା ଯେମିତିକି ବଣର ମଲ୍ଲି ଗୁଡ଼ାକ ବଣରେ ଫୁଟିକି ଝଡ଼ି ପଡୁଥିଲା, ଏବେ ଯୋଉ ଆମର ଗାଁ ଗାଉଁଲି ଯୋଉ ପିଲାମାନେ ମେଧାବୀ ଛାତ୍ରମାନେ ଅଛନ୍ତି, ଭଲ ଖେଳ କସରତ ଜାଣିଛନ୍ତି, ଏମାନେ ଯଦି ଗାଁରୁ ଯଦି ରାଜ୍ୟ ସ୍ତରକୁ ଯିବେ, କେମିତି ଯିବେ?
ହଁ ହଁ ହଁ, କେମିତି ଯିବେ?
ନା ଏଇ ମାଧ୍ୟମରେ, ଆଦର୍ଶ ସ୍କୁଲ ମାଧ୍ୟମରେ, ଖେଳ ମାଧ୍ୟମରେ ଯଦି ଏମାନେ ନ୍ୟାସନାଲକୁ ପଳେଇବେ, ନ୍ୟାସନାଲ ଆୱାର୍ଡ଼ ବହୁତ ଗୁଡ଼ିଏ ମିଳିବ ରେ ବାପ, ପୁରସ୍କାର ମିଳିବ।
ହଁ, ଖେଳ ମାଧ୍ୟମରେ। ହୁଁ, ହଁ, ଠିକ। ହେଲେ ଆମ ଓଡ଼ିଶାରେ କେତେ ଥର ଏମିତି ହେଲାଣି କି?
ଆରେ ବହୁତ ଥର ହେଲାଣି ହକି, ବିଶ୍ୱ ପ୍ରସିଦ୍ଧ ହକି ଖେଳ ପରା ଆମ ଓଡ଼ିଶାରେ ଚାରିଥର ହେଲାଣି ରେ।
ହଁ,
ବଡ଼ ବଡ଼ ଫିଲ୍ଡ ମାନେ ଅଛି ଦେଖୁଛୁ, Birsa Munda, Kalinga stadium, Birsa Munda stadium, ଆମର ବାରବାଟୀ ଷ୍ଟାଡିୟମ, ଏଗୁଡ଼ାକୁ ଦେଖିକିରି ଅନ୍ୟ ରାଜ୍ୟମାନେ ପୁରା ଈର୍ଷା କଲେଣି ଓଡ଼ିଶାରେ ବି ସବୁ ଅଛି ବୋଲିକିରି।
Kalinga stadium. ହଁ, ତିନିଟା ଷ୍ଟାଡିୟମ। ଠିକ।
ହଁ, ଆଉ କ'ଣ ରେ, ଖେଳ ଯଦି କସରତ କଲା ପିଲା ପାଞ୍ଚ ପଇସା ପାଇବ, ଆଦର୍ଶ ପିଲା ହବ।
ହଁ ହଁ, ଆଉ କ'ଣ ଚାହିଁବି ଆଜ୍ଞା, ଚାଷୀରେ ମୁଁ ବଡ଼ ଅସୁବିଧାରେ ପଡ଼ିଗଲି ଏବେ ଚାଷବାସ ବିଷୟ କ'ଣ?
ଆଉ କ'ଣ ଚାହୁଁଛୁ ଆଉ? ଆରେ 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 ଆରେ, ତୁ ସେ ଚାଷ କଥା ଜାଣିଛୁ ନା ନାଇଁ ରେ?
ମୁଁ ଜାଣିନି ଆଜ୍ଞା।
2 ହେକ୍ଟର ଜମି ତୋର ଅଛି କି ରେ?
ହଁ
ହଁ, ଯଦି 2 ହେକ୍ଟର ଅଛି, ଟଙ୍କାଟେ ଦବୁ, ରେଜିଷ୍ଟ୍ରି ହବୁ।
ହଁ, ଟଙ୍କାଟେ ଦେବାକୁ ପଡ଼ିବ। ଓହୋ, ନାଁଟା ଲେଖିବାକୁ ପଡ଼ିବ।
ଚାଷୀ ରେଜିଷ୍ଟ୍ରି ହେବା ପାଇଁ ଟଙ୍କାଟିଏ ଦରକାର।
ହଁ
ସେ ଟଙ୍କାଟେ ଦେଇକି ରେଜିଷ୍ଟ୍ରି ହବୁ, ତତେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ତତେ ସାହାଯ୍ୟ, ସରକାରୀ ସାହାଯ୍ୟ ମିଳିବ।
ହଁ, ସାହାଯ୍ୟଟା ମିଳିବ। ଆଚ୍ଛା, ଯଦି ମୋ ଫସଲ ବୁଡ଼ିଗଲା କି ଭାସିଗଲା କି ବନ୍ୟା ଖାଇଦେଲା?
ଆରେ ବାଇଆ, ଫସଲର ବୀମାଟା କରିବୁ।
ଓ, ଫସଲ ବୀମା କରିଥିଲେ ମତେ।
ଯୋଉ ଫସଲ କରିବୁ ତାର ଇନ୍ସୁରାନ୍ସଟା କରିବୁ।
ହଁ, ଓହୋ, ହଁ
ତାର ବୀମାଟା କରିଥିଲେ ସେଇ ଫସଲ ନଷ୍ଟ ହେଲେ ସରକାର ତା ଦାୟିତ୍ୱ ବହନ କରିବେ।
ହଁ।
ହଁ
ଆଚ୍ଛା, ଯିଏ ଯଦି ନ କରିଥିବ, ବାଇଚାନ୍ସ ତାର କାମ ରହିଗଲା, ସେ କରିପାରିଲାନି, ଆଉ ନଷ୍ଟ ହେଇଗଲା, ମତେ କିଛି ସରକାର ଦେଲେନି ବୋଲି ମଧ୍ୟ ମୁଣ୍ଡ ଗଡ଼େଇବ ବୋଇଲେ କ'ଣ ହବ?
ହଁ ହଁ ହଁ
ତାକୁ ଟିକେ ବୁଝେଇ ଦିଅ।
କିଛି କହିବାର ନାହିଁ, ସିଏ କରିବ। ଆର ଆସନ୍ତା ବର୍ଷକୁ ଆଉ ଥରେ ସିଏ ରେଜିଷ୍ଟ୍ରି କରିବ।
ଓ, ପ୍ରତି ବର୍ଷକୁ ବର୍ଷ, ବର୍ଷକୁ ବର୍ଷ ଏଇଟା ହେଇଯାଉ।
ହଁ, ରେଜିଷ୍ଟ୍ରି କରିବାକୁ ପଡ଼ିବ। କିଛି ନ କରିକି ଆମେ କହିଲେ ତରକାରୀ ଖାଇବା ସ୍ୱାଦ କି ଅରୁଣା କି ମିଠା କହିବା, ନ ଖାଇକିରି ଆମେ କହିଲେ ହବ କିରେ?
ହଁ ହଁ, ଠିକ। ମସଲା ଗୁଣ୍ଡ ପଡ଼ନି ବୋଇଲେ ତ ମାରା ହେଇଯିବ, ଅସୁବିଧା ନା। ଠିକ।
ତେଣୁକରି ଏଗୁଡ଼ାକ ନିଜେ କରିବାକୁ ପଡ଼ିବ। ଆଉ ଗୋଟେ କଥା ମନେ ରଖେ ବାପା, ତୋର ବାପା ମା ଯୋଡ଼େ ଅଛନ୍ତି, ବୁଢ଼ା ବୁଢ଼ୀକି ଚିନ୍ତା ନାହିଁ।
ହଁ, ଆଉ କ'ଣ? ବୁଢ଼ା ବୁଢ଼ୀ କ'ଣ ଚିନ୍ତା ନାହିଁ।
ତୋ ବାପାକୁ 60 ହେଲାଣି କିରେ?
80 ହେଲାଣି ଆଜ୍ଞା।
80 ହେଲାଣି?
ହଁ,
ଆରେ ଆଉ କଣ ନା ସେ କଥା, 80 ଯଦି ହେଇଛି ବୋଲେ ତୋ ବାପାକୁ 1200 ଟଙ୍କା ଥୁଆ।
1200 ଟଙ୍କା ଥୁଆ ଏବେ ମିଳୁଛି।
ହଁ, 700 700 ମିଳୁଥିଲା ରେ, ଏବେ 1200 ଟଙ୍କା ମିଳିବ।
ହଁ, 1200 ଟଙ୍କା ମିଳିବ।
ହଁ, 500 ଟଙ୍କା ବଢ଼େଇଲେ ପରା ସରକାର।
ଓହୋ,
ତା ସାଙ୍ଗେ ଯିଏ 500 ପାଉଥିଲା, ଯୋଉ 60 ବର୍ଷିଆ ମାନେ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା, ଅନଗ୍ରସର ଭତ୍ତା ବା କୌଣସି ପ୍ରକାର ରୋଗସ୍ଥି
ହଁ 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 ହଁ, ଭତ୍ତା ଗୁଡ଼ାକ ଯୋଉ
ଭତ୍ତା ଗୁଡ଼ାକ ଯୋଉ ମିଳୁଛି ଆମର, ଏ ଭତ୍ତା ଗୁଡ଼ାକ ବର୍ତ୍ତମାନ 500 ବର୍ଦ୍ଧିତ ହେଇଛି। ଯେଉଁମାନେ 500 ପାଉଥିଲେ ସେମାନେ 1000 ପାଇବେ, ଯେଉଁମାନେ 700 ପାଉଥିଲେ ସେମାନେ 1200 ପାଇବେ, ଯେଉଁମାନେ 900 ପାଉଥିଲେ ସେମାନେ 1400 ପାଇବେ।
ପାଇବେ। କଳାକାର ମାନଙ୍କ ପାଇଁ ମଧ୍ୟ ଭତ୍ତା ବଢେଇ ଦେଲେ।
ହଁ ହଁ
ହଁ, ବର୍ତ୍ତମାନ ଯୋଉ 1200 ଟଙ୍କା କଳାକାର ଭତ୍ତା ହଉଥିଲା, ବର୍ତ୍ତମାନ ଭତ୍ତା ବଢିଗଲା, 2000 ଟଙ୍କା ମିଳୁଛି। 80 ବର୍ଷର ଯୋଉମାନେ କଳାକାର ଥିଲେ ସେମାନଙ୍କ ପାଇଁ ବୋଲି ମଧ୍ୟ ଭତ୍ତା ବଢିଗଲା, ସେମାନଙ୍କୁ 2500 ଟଙ୍କା ମଧ୍ୟ ମିଳୁଛି। ଏଇଟା ମଧ୍ୟ ମୁଁ ଜାଣିଛି। ଆହା, ବଡ଼ ସୁନ୍ଦର
ଜାଣିଛୁ ତ, ତୋ କଥାଟା ତୁ ଆଗ ଜାଣିଦେବୁ ଆଉ ନାଇଁ?
ଜାଣିବା କଥା, କଳାକାର ଲୋକ।
ଆରେ ଆଉ କଣ ଅସୁବିଧା ଅଛି ରେ? ବାପା ମା ଦି ଜଣ ଯାକ ତ ଚା ପାଣି ଖର୍ଚ୍ଚ ପାଇଁ ହଜାରେ ହଜାରେ 2000 ମିଳିଲା।
ଆମେ ପିଲାମାନେ ବାପା ମାକୁ ଦେଇପାରୁନେ। କାହିଁକି ଦେଇପାରୁନେ ମଧ୍ୟ ପ୍ଲସ୍ ପଏଣ୍ଟ। ଦେଖ, ବିବାହ ଚୁଡ଼ା ହେଇଛେ, ଗୋଟେ ଦିଟା ଯାହାହେଲେ ମଧ୍ୟ ପିଲା କରା ହେଇଛି।
ହଁ ହଁ ହେଲା, ତିନିଟା ପୁଅ ଅଛି, ଆମେ ଭାଗ କରିଥିବା।
କି ନସମ ହେଇଗଲା କି ମୋ ପିଲାଟାକୁ କଣ ଗୋଟେ ହେଇଗଲା, ରୋଗ ବ୍ୟାଧି ଭଲ ମନ୍ଦ, ପଇସା ଖଣ୍ଡେ ସରିଗଲା, ମୁଁ ବୁଢା ବୁଢୀ 500 ମାଗିବେ ବୋଲି ଦେଇପାରିବିନି ନା?
ନାଇଁ, କଥା ଛିଡ଼ିଥିବ। ତିନିଟା ପୁଅ ଆମେ ହେଇଛେ, ଭାଗ ବାଣ୍ଟିବା, ମାକୁ 4 ମାସ ଲେଖେ ରଖିବା ଆମେ ଘରେ।
ଠିକ।
ହଁ, କିନ୍ତୁ ମା ତିନିଟା ପୁଅକୁ 4 ମାସ ଲେଖେ ରଖିଥିଲା କିରେ?
କିଛି ନି।
ମା ଗୋଟେ ଘରେ ଏକା ତିନିଟା ଯାକ ପୁଅକୁ ବଡ କରିଥିଲା। କିନ୍ତୁ ଆମେ ଯେତେବେଳେ ବଡ ହେଇଗଲେ, ସେ ମାକୁ ଆମେ ଭାଗ କରିଦେଲେ, ବୋଇଲେ ମା ଲୋ, ମୋ ଘରେ 4 ମାସ, ତା ଘରେ 4 ମାସ, ତା ଘରେ।
ନାଇଁ, ମାକୁ ଆମେ ଭାଗ କରନ୍ତୁନି କି ବାପାକୁ ଆମେ ଭାଗ କରନ୍ତୁନି। ଏଇଟା ମୁଁ ଗୋଟେ ଯୁକ୍ତି ବାଢୁଛି। କଣ ପାଇଁ ଭାଗ ହେଲା? ଏ ଶଳା ମାଇକିନାଙ୍କ ଲାଗି ଘର ଭାଙ୍ଗି ଯାଉଛି।
ର ର।
କଣ?
କାଇଁ ବିବାହ ହଉଥିଲୁ କି ମାଇକିନା ଭାବୁଛୁ ବୋଲି? ଭଲ କଥା ପରା ଲୋ।
ଆଉ ବୋଇଲେ ଯାହାହେଲେ ଭେଣ୍ଡିଆ ପିଲାଟା ବିବାହ ସାଙ୍ଗସାଥି ତିଆରି କରିବନି, ବିବାହ ହେଇନି ଦେଖୁନା କେମିତି।
ଆରେ ଶୁଣୁ ଶୁଣୁ। ଆରେ ମା ମାନଙ୍କର କିଛି ଦୋଷ ନାହିଁ, ସିଏ ମଧ୍ୟ ମା ହେବେ।
ହେବେ।
ସିଏ ତୋର ମାଇପ ହେଇକିରି ଆଜି ଅଛି, କାଲି ସିଏ ମଧ୍ୟ ମା ହବ ରେ। ମୂର୍ଖ, ଜାଣୁଛୁ ନା ନାଇଁ? ତେଣୁକରି ଏଇ ମା ମାନଙ୍କର ସୁରକ୍ଷା ପାଇଁ ବୋଲି ସରକାର ଆଉ ଗୋଟିଏ ସୁନ୍ଦର ପଦାର୍ଥ ତିଆରି କରିଛନ୍ତି।
କଣ ବୋଲି ତିଆରି କଲେ?
ମିଶନ ଶକ୍ତି ଯେ ହୋଇଲା ନାରୀ ସାହାଯ୍ୟ ପାଇଁ, ଅବଳା ଦୁର୍ବଳା ନୁହଇ, କ୍ଷମତା ଯେ ଅଛଇ, ତା କ୍ଷମତା ଅଛଇ। ଆରେ ବାବୁ, ସରପଞ୍ଚ କହିଲେ ମାଧବରେ।
ଆଜ୍ଞା।